ଫାଇଲେରିଆ ରୋଗ ନିରାକରଣ ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପମାନ ନେଉଛନ୍ତି। ଦଶପଲ୍ଲାରେ ଫେବୃଆରୀ 10ରୁ 19 ମଧ୍ୟରେ ଏହି ଫାଇଲେରିଆ ନିରାକରଣ ପାଇଁ ପ୍ରସ୍ତୁତି କରାଯାଇଛି। ଶୁକ୍ରବାର ଦିନ ସାମ୍ବାଦିକ ସମ୍ମିଳନୀ କରି ନୟାଗଡ଼ ଏଡିପିଏଚ୍ଓ ଡକ୍ଟର ବନମାଳୀ ପ୍ରଧାନ ଓ ତାଙ୍କ ସହିତ କନସଲଟାଣ୍ଟ ଆଲୋକ କୁମାର ପଟେଲ, ମଧ୍ୟଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ସନ୍ଦୀପ କୁମାର ସ୍ୱାଇଁ, ମଧ୍ୟଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିପିଏମ୍ ତୁଷାର ରଞ୍ଜନ ସାହୁ, ପିଏଚ୍ଇଓ ପୂର୍ଣ୍ଣଚନ୍ଦ୍ର କବି, ମଧ୍ୟଖଣ୍ଡ ଡିଏଚ୍ଓର ନୟାଗଡ଼ ଜିଲ୍ଲା ଡିଓ ମଧୁସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ସମସ୍ତେ ଦଶପଲ୍ଲା ବ୍ଲକର ସମସ୍ତ ଜନସାଧାରଣ ଏ ଔଷଧ ସେବନ କରିବାକୁ ଅନୁରୋଧ କରିଛନ୍ତି, କାରଣ ନୟାଗଡ଼ ଜିଲ୍ଲାରେ କେବଳ ଦଶପଲ୍ଲା ବ୍ଲକଟି ଏହି ଫାଇଲେରିଆ ରୋଗ ବ୍ୟାପି ରହିଛି ଓ ସଚେତନ ଅଭାବରୁ ଏ ବଟିକା ସେବନ ସାଧାରଣ କରିନଥିବା ତ ଡକ୍ଟର ସ୍ୱାଇଁ ମତ ରଖିଛନ୍ତି।
ସାର୍, କୁହନ୍ତୁ, ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଲା ଡକ୍ଟର ବନମାଳୀ ପ୍ରଧାନ, ADPHO VPD Nayagarh, Additional District Public Health Officer, Vector Borne Disease, Nayagarh.
ଦଶପଲ୍ଲାରେ ଆପଣ
ସୋ ଏଇ ଯେଉଁ ଆମର ଫାଇଲେରିଆ ନିରାକରଣ କାର୍ଯ୍ୟକ୍ରମ ଉପଲକ୍ଷେ ଆମର ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଆସନ୍ତା ଫେବୃଆରୀ 2025 10ରୁ 19 ପର୍ଯ୍ୟନ୍ତ ହେବାକୁ ଯାଉଛି। ତେଣୁ ଏଇଟା ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ, ଯେଉଁଟାକି ଆମେ ଦଶପଲ୍ଲା ବ୍ଲକରେ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏଥିରେ ସମସ୍ତ ଲୋକଙ୍କୁ ଆମେ ଔଷଧ ଖୁଆଇବା ପାଇଁ ନିବେଦନ କରୁଛୁ। କେବଳ 2 ବର୍ଷରୁ କମ୍ ଶିଶୁ, ଗର୍ଭବତୀ ମହିଳା ଏବଂ ଗୁରୁତର ଅସୁସ୍ଥ ଲୋକଙ୍କୁ ଛାଡ଼ିକି ଆଉ ସମସ୍ତଙ୍କୁ ଏହି ଔଷଧ ଡିଇସି ଏବଂ ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଖାଇବା ପାଇଁ ଆମେ ଅନୁରୋଧ କରୁଛୁ। ନାଇଁ ଆଜ୍ଞା, ଏଇ ଔଷଧ ପୁରାପୁରି ନିରାପଦ ଔଷଧ। ଏଥିରେ ପାର୍ଶ୍ୱ ପ୍ରତିକ୍ରିୟା ପ୍ରାୟ ନାହିଁ ଏବଂ ଯଦି ପାର୍ଶ୍ୱ ପ୍ରତିକ୍ରିୟା ଯେଉଁଟାକି ଦେଖାଯାଉଛି, ସାଧାରଣତଃ ଟିକେ ମୁଣ୍ଡ ବୁଲେଇ ହେବା କିମ୍ବା ଟିକେ ବାନ୍ତି ବାନ୍ତି ଲାଗିବା, ଏଇ ଯେଉଁ ଆସିବ, କେବଳ ଆସିପାରେ, ଆସିବ ବୋଲି ନାହିଁ, ଆସିପାରେ। ଯଦି ବି ହେଉଛି, ଏଇଟା ଇନଡାଇରେକ୍ଟଲି ଆମ ପାଇଁ ଭଲ। ତେଣୁ କୌଣସି ଲୋକ ଭୟ କରିବା ଉଚିତ ନୁହଁ। ଯାହାଦ୍ୱାରା ଏଇ ଯେଉଁ ପାରାସାଇଟ୍ ବା କୃମି ଅଛନ୍ତି, ତାଙ୍କର ଯଦି ମରିଲା ପରେ, ଏଇ ଔଷଧ ଖାଇବା ଦ୍ୱାରା ମରିଲା ପରେ ହିଁ ଏଭଳିଆ ଲକ୍ଷଣମାନ ପ୍ରକାଶ ପାଇଥାଏ। ନହେଲେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଏବେ ଦେଖାଯାଏନି। ଏଇଟା କମ୍ପ୍ଲିଟଲି ନିରାପଦ ଔଷଧ, ସମସ୍ତେ ଖାଇବା ଉଚିତ।
ସେଥିପାଇଁ କ'ଣ ବ୍ୟବସ୍ଥା?
ସେଥିପାଇଁ ବର୍ତ୍ତମାନ ଆମର ରାପିଡ ରେସ୍ପନ୍ସ ଟିମ୍ ଅଛନ୍ତି, ଡାକ୍ତରମାନେ ବି ଅଛନ୍ତି, ଫାର୍ମାସିଷ୍ଟ ବି ଅଛନ୍ତି। ଇମିଡ଼ିଏଟଲି ତାଙ୍କ ପାଇଁ ମାଇନର ଟ୍ରିଟମେଣ୍ଟ କରିବେ ଆଉ ନିହାତି ଦରକାର ହେଲେ ଆମେ ସେଇ ଲେବୁଲରେ ବି ଅଛୁ। ତେଣୁ ଏଭଳିଆ ତାର ଔଷଧ ବା ଏଭଳିଆ ଟ୍ରିଟମେଣ୍ଟ କରିବା ଆମର ଇମିଡ଼ିଏଟଲି ପଦକ୍ଷେପ ଅଛି। କୌଣସି ଭୟ ନାହିଁ। ଆମେ ସବୁ କ୍ଷେତ୍ରରେ ଆମର ଔଷଧ ଅଛି। ସାଧାରଣ ଯାହା ଯାହା ମୁଣ୍ଡ ବୁଲିବା ପାଇଁ, ବାନ୍ତି ପାଇଁ କିମ୍ବା ଟିକେ ଯଦି ଜ୍ୱର ଆସିପାରେ, ଇମିଡ଼ିଏଟଲି ଔଷଧ ଦେଇକି ସେଟା କମିଯିବ। ଆଉ କୌଣସି ପ୍ରକାର ଗୁରୁତର ହେବାର ସମ୍ଭାବନା ଆଦୌ ହିଁ ନାହିଁ।
ପ୍ରଥମ ପରିଚୟ।
ଡକ୍ଟର ସନ୍ଦୀପ କୁମାର ସ୍ୱାଇଁ, ଏମ୍ଆଇସି ସିଏସ୍ସି ମଧ୍ୟଖଣ୍ଡ। ନାଇଁ, କୌଣସି ପ୍ରକାର ସାଇଡ୍ ଇଫେକ୍ଟ ରହିବ ନାହିଁ। କୃମି ବଟିକା ଆଲବେଣ୍ଡାଜୋଲ ଓ ଡିସି ବଟିକାର କୌଣସି ସେମିତି ସାଇଡ୍ ଇଫେକ୍ଟ ନାହିଁ। ଯଦି ବି କୌଣସି ପର୍ସନ, କୌଣସି ଲୋକଙ୍କର କିଛି ବି ଯଦି ମୁଣ୍ଡ ବୁଲେଇ ହେଉଛି କିମ୍ବା ଯଦି ସେ କିଛି କମ୍ପ୍ଲେନ୍ କରୁଛନ୍ତି, ବାନ୍ତି ହେଉଛି କି କିଛି କିଛି, ସେଥିରେ ଡରିବାର ନାହିଁ। ଏଗୁଡ଼ା କୌଣସି ଡ୍ରଗ୍ ରିଲେଟେଡ୍ ସାଇଡ୍ ଇଫେକ୍ଟ ନୁହେଁ। କିଛି ଲୋକ ଭୟ କରିଯାଆନ୍ତି, ପ୍ୟାନିକ୍ କରିଯାଆନ୍ତି, ଯେହେତୁ ଗୋଟେ ଅଲଗା ମେଡ଼ିସିନ ଖାଉଛନ୍ତି ବୋଲି ସେଥିପାଇଁ ସେମିତି ସେ କମ୍ପ୍ଲେନ୍ କରନ୍ତି। କିମ୍ବା ଯଦି ବି ଯାହା କିଛି ହେଉଛି, ମୁଁ ଆମର ସବୁ ବ୍ଲକର ଯେତିକି ଷ୍ଟାଫ୍ ଅଛନ୍ତି, ହେଲ୍ଥ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଇନଷ୍ଟ୍ରକ୍ଟ କରିଛି, ଇମିଡ଼ିଏଟଲି ପେସେଣ୍ଟକୁ ସିଏସ୍ସି ଦଶପଲ୍ଲା କିମ୍ବା ସିଏସ୍ସି ମଧ୍ୟଖଣ୍ଡକୁ ରେଫର କରିବେ। ପେସେଣ୍ଟକୁ ସେଇଠି ଆଡ଼ମିସନ୍ କରିକି ରଖାଯିବ, ପ୍ରପର ଟ୍ରିଟମେଣ୍ଟ ଦିଆଯିବ, ଦେନ୍ ତାପରେ ତାଙ୍କୁ ଘରକୁ ପଠାଯିବ। ଆଉ କୌଣସି ପ୍ରକାର ଯେମିତି ଅବହେଳା ହେବନି, ସେଥିପାଇଁ ବ୍ଲକ ଟିମ୍ ପ୍ଲସ୍ ହେଉଛି ହେଲ୍ଥ ଟିମ୍ ସମସ୍ତେ ସେଥିପାଇଁ ସଜାଗ ରହିବେ।
ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।